ପାପିଷ୍ଠ କାଳିଆର ଭୟରେ ସୁପବିତ୍ର କାଳିନ୍ଦୀର ଘାଟ ଆଜି ଅପବିତ୍ର ଅତ୍ୟନ୍ତ ଦୁର୍ଗତ ହୋଇପଡ଼ିଛି।
ନା ନା ସଖା।
କି ମାୟା, ଆମ୍ଭେ ଡାକି ଡାକି ଥକିଗଲୁ, ତୁମ୍ଭେ ପଦେ ହେଲେ ଜବାବ ଦେଉନାହ।
ସଖା, କ୍ଷମା ଦିଅ। କାଳିନ୍ଦୀର ସେ ଭୀଷଣ ଗର୍ଭରେ ମୋର ନଗର କରିଯାଇଥିବାରୁ ତୁମ୍ଭମାନଙ୍କ କଥା ଶୁଣ ଭୁଲି ଯାଇଥିଲି। ଆଚ୍ଛା ସଖା, କାଳିନ୍ଦୀରକୁ ତୁମେ ଏତେ ଭୟ କରୁଛ କାହିଁକି?
ଏ କଣ କହୁଛ ସଖା? ମୁଁ ବୁଝିପାରେ ନା ତୁମର କଥା। ଯେଉଁ କାଳିନ୍ଦୀରେ କୋଟି କୋଟି ବିଷଧର ସର୍ପ ମାନ ଖଣି, ଯାହାର ଭୟଙ୍କର କଥା ଶୁଣି ସଚରାଚର ସବୁ ଥରହର ହୁଅନ୍ତି, ତୁମେ ସେ ଭୀଷଣତା କିପରି ଦୂର କରିଦେଇପାରିବ?
ହଁ, ପାରିବି ସଖା, ମୋର ସେପରି ଶକ୍ତି ଅଛି। ନାଗରାଜ ଅନେକ ଦିନ ଏହି ଗଣ୍ଡରେ ଆଶ୍ରୟ ନେଇ ଅମୃତ ପର୍ଯ୍ୟନ୍ତ ଜଳ ପଡ଼ିଛନ୍ତି। ପୁଣି ତାର ନାଁ ଶୁଣିଲେ ଭୟରେ ସମସ୍ତେ ଥରହର ହେଉଛନ୍ତି। ଆଜିଠାରୁ ତାକୁ ଅନ୍ୟ ସ୍ଥାନରେ ଆଶ୍ରୟ ନେବାକୁ ହେବ।
ମଧୁଭାଇ, କନେଇ କଣ ଏପରି କହୁଛନ୍ତି? ମୁଁ କିଛି ଜାଣିପାରୁନାହିଁ। ପାଗଳ ହେଲେ ନା କଣ?
ସଖାଗଣ।
ପ୍ରିୟ ସଖାଗଣ, କାଳିନ୍ଦୀର ଗର୍ଭକୁ ଦେଖି ମନେ ମନେ ଗୋଟେ କଥା ଚିନ୍ତା କରୁଛି। ମୁଁ ଭାବୁଛି ପାଖରେ ଗୋପନ କରିବା କାହିଁକି? କାଳିନ୍ଦୀର ସ୍ୱଚ୍ଛ ସୁଧା ମଣିରେ ମିଶି ରହିଛି ଗରଳ ସହସ୍ର ରହିଅଛନ୍ତି କମଳ ହେ ସଖାଏ କାଳିଆ ରହିବି ତଳେ। ବିଚିତ୍ର
ସେଇଟା ଗୋଟେ ମେଣ୍ଟାଲଟା ଲଗେଇ ଦେଇଥିଲେ ହେଇଥାନ୍ତା।
ପଢୁଛନ୍ତି ସଖାଏ କାଳିଆ ରହିବି ତଳେ। ତୋଳିବି କମଳ କାଳିନ୍ଦୀରେ ପଶି ଭାଙ୍ଗିବି କାଳିୟ ଦର୍ପ। ଆଜିଠାରୁ ଏଇ ତତେ ଆଉ ନ କରିବି ଏ ତ ସର୍ପ ହେ ସଖାଏ କଥିବ କି କାଳ ତୀରେ
ସେଇ ଏଇପଟ ପିଣ୍ଡାଟା ସେଇ ଲାଷ୍ଟ।
ସଖାଏ ନଥିବ କି
ଚାଲୁ।
ବିରାଜି ଉଠିବ ନିଖଞ୍ଚ
ନୀଳ।
ସକାଳ ପାଇଗଲା ନା, ସକାଳ ପାଇଗଲାଣି, ସକାଳ ପାଇଗଲାଣି।